ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ସୁରନନୀ, ଇନେ ଆଉ ଭଗବାନ କେ ତୁମେ ଡାକି ଡାକି 7 ଦିନ 7 ରାତି ପର୍ଯ୍ୟନ୍ତ ଉପାସ ରହିଲେ ବି ଭଗବାନ ଏଟା ହଉଛି ଘୋର କଳିଯୁଗ।
କାଇଁ ହେଲା ଯେ ଗୋ? ହଁ।
ଏ ମା, କଲି ଯୁଗେ ଭଗବାନ ପାରେ ପୁରା ପାଖେ ରହସନ୍।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ଯଜ୍ଞ। ସେବା।
ନାମକୁ କବି ମାନେ ବ୍ରହ୍ମ ସହିତ ତୁଳନା ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ଗୋ? ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ହେ ସୁରନନୀ, ସଙ୍କଟ ମୋଚନ କେଶରୀ ନନ୍ଦନ।
ମରଇ।
କେନ୍ଟା ତାଙ୍କର ମନ୍ଦିର ଗୋ?
ଏଇଟା।
ଏଇଟା ପ୍ରଭୁ। କାହିଁ ସେ ପାଶେ ଅଛନ୍, ଭଗବାନ ଆମର ଡାକି ନେଇ ଶୁଣୁଛନ୍।
ଏ ମୋ ଭିତରେ ମୁଇଁ ଲକ୍ କରିଦେଇଛେ ଭଗବାନ।
ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ହେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ।
ଜୟ ଜୟ ହନୁମାନ। ଆଜି ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ନେଇ ଯେ ମାଙ୍କର ଋଣ ସୁଝି ପାରି।
ହଁ।
କିନ୍ତୁ ଗୋଟେ ପୁଅ ଜନ୍ମ ହେଇଛନ୍, ମାଙ୍କର ଋଣ ସୁଝି ପାରିଛନ୍।
କିଏ ଗୋ ସେଟା?
କିଏ?
କିଏ?
ସେଟା ହଉଛନ୍ ବୀର ହନୁମାନ। କେନ୍ତା ଭାବରେ ମାଙ୍କର ଋଣ ସୁଝିଥିଲେ ଜାଣିଛ?
କେନ୍ତା ଭାବରେ?
ଆଗ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଦେଖ ତାଙ୍କରି ଯେ ନାମ। ହେ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଗଣେ ତାଙ୍କରି ଯେ ନାମ। ରାମାୟଣ ରସ କଥା କର ଶ୍ରବଣ, ପୁରାଣରୁ ଦେବୀ ମୁହିଁ ତାହା ପ୍ରମାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାକ୍ଷସକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଗୋଳକ ବିହାରୀ ବିଷ୍ଣୁ ଅବତାର ନେସୁ ମର୍ତ୍ତ୍ୟ ମଣ୍ଡଳ।
ହଇକ।
ରାବଣର ବିନାଶ ପାଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ଅବତାର ଧାରଣ କଲେ।
ହଇକ।
ତ ଦେବଦେବ ମହାଦେବ ଚିନ୍ତା କଲେ, ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେବେ, ମୁଇଁ ମଧ୍ୟ ଠିକ ସେନ୍ତା ଅବତାର ନେବି। ତ ଶିବଙ୍କର ବ୍ରହ୍ମରୁ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମାରୁତି ନନ୍ଦନ ପ୍ରଭୁ ହନୁମାନ।
ହଇକ।
ତ ହନୁମାନ ଯେତେବେଳେ ରାମ ଭକ୍ତ ହେଲେ, ସେଇ ସମୟରେ ମା ଅଞ୍ଜନା କହିଥିଲେ ହନୁମାନଙ୍କୁ ଗୋଟେ କଥା।
କାଇଁ କଥା?
ତ ରାବଣର ବଂଶ ଯେତେବେଳେ ବିନାଶ ହେବ ବାବୁ, ଦିନେ ନା ଦିନେ ତୁଇ ପ୍ରଭୁ ରାମଚନ୍ଦ୍ରକେ ମୋର ଘରକେ ଆଣିକରି ଆସ।
ହଁ ହଁ
ତ ଯେତେବେଳେ ରାବଣର ବଂଶକେ ବିନାଶ କଲେ, ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍। ଆଗ ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଲେ ଟିପଣ। ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଥିଲେ ପଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ।
ଯଦି ତାହେଲେ ଦବ ବୋଲେ ଗୀତ ଗାଇବା କେନ୍ତା କରି?
ନାନୀ ହୋ, ତ ସେଇ ପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ, ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ରଙ୍କର ଅବତାର ଧାରଣ କରିଥିଲେ।
ହଇକ।
ରାବଣର ବଂଶ ବିନାଶ ଯେତେବେଳେ କରିଛନ୍, ଅଯୋଧ୍ୟାକୁ ଫେରୁଛନ୍ ରାମ ଲକ୍ଷ୍ମଣ ମା ସୀତା ବାନର ଦଳ ସଙ୍ଗତରେ ସମସ୍ତେ।
ହୟ ଗୋ।
ତ ସେଇ ସମୟରେ ହନୁମାନ କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ, ମୋର ମା ଅଞ୍ଜନା ମତେ କହିଥିଲେ ଯେ ଦିନେ ନା ଦିନେ ବି ମୋର ଘରକେ ତୋର ପ୍ରଭୁ ରାମଚନ୍ଦ୍ରକେ ଘରକେ ଆଣବ।
କାଣା? ହଁ।
ଚାଲ ଇହାଦେ ତ ଅଯୋଧ୍ୟା ଫିରଲା ସମୟତି ଆମ ଘରକେ ଟିକେ ଯିମା, ବୁଲିକରି ଟିକେ ଆସମା।
ହଁ।
ତ ରାମଚନ୍ଦ୍ର କହିଲେ, ଠିକ ଅଛି, ତୁମେ ତ ମୋର ପରମ ଭକ୍ତ, ତୁମେ ମୋର ପାଇଁ କେତେ କେତେ କାର୍ଯ୍ୟ କରିଛ, ତୁମର ପାଇଁ ଗୋଟେ ମୁଁ ଛୋଟିଆ କାମଟେ କରି ନାଇଁ ପାରେ? ତ ସେଇ ସମୟରେ ରାମଚନ୍ଦ୍ର ସର୍ବପ୍ରଥମେ ଅଞ୍ଜନା ଘରକେ ଗଲେ। ଆଉ ଅଞ୍ଜନା କହିଲେ ଯେ ଯିଏକି ସାକ୍ଷାତ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆଜି ମୋର ପାଖରେ ଉପସ୍ଥିତ ଅଛନ୍ତି ବୋଲେ କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବେ।
ହଇଗୋ।
ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ଏନ୍ତା କୌଣସି ପୁଅ ନାଇଁ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍ଗତରେ ସାକ୍ଷାତ କରିବା ପାଇଁ ଦେଇଥିଲେ।
ହଁ।
ଆଉ ମାଙ୍କର ଋଣକେ ସେ ସୁଝି ପାରିଥିଲେ।
ସୁଝି ପାରିଥିଲେ ଗୋ।
ଆଗ ଏହିପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ
ଶ୍ରବଣ।
ଏହିପରି ଏ ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଈଶ୍ୱର ନାନୀ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ମଣିଷ ମାନଙ୍କର କଥା କିଏ ପଚରାଉଛି?
ହଁ।
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁ ବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ଓ। ଏ ବୁଢ଼ା ରାଜା। ଏ ବୁଢ଼ା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।